ଛତିଶଗଡ଼ ବିଜାପୁରରେ ବିରାଟ ସଫଳତା ହାସଲ କରିଛି ଭାରତର ସେନାବାହିନୀ। ଯବାନଙ୍କ ଏନକାଉଣ୍ଟରରେ 31 ଜଣ ବା ତାଠାରୁ ଅଧିକ ନକ୍ସଲ ନିପାତ ହୋଇଥିବା ସୂଚନା ମିଳିଛି। ଆଜି ସକାଳୁ ସୁରକ୍ଷାକର୍ମୀ ଏବଂ ନକ୍ସଲଙ୍କ ମଧ୍ୟରେ ଫାୟାରିଂ ଜାରି ରହିଥିବା ବେଳେ ଏଥିରେ 31ରୁ ଅଧିକ ନକ୍ସଲଙ୍କ ପ୍ରାଣ ଯାଇଛି। ବିଜାପୁରରେ ନକ୍ସଲ ବିରୋଧୀ ଲଢ଼େଇରେ ଏହା ଭାରତ ପାଇଁ ଏକ ବଡ଼ ସଫଳତା ବୋଲି କୁହାଯାଉଛି। ବିଜାପୁର ନ୍ୟାସନାଲ ପାର୍କରେ ନକ୍ସଲଙ୍କ ଉପସ୍ଥିତି ନେଇ ଯବାନ ଓ ସୁରକ୍ଷାକର୍ମୀଙ୍କୁ ସୂଚନା ମିଳିଥିଲା। ଏହାପରେ ଡିଆର୍ଜି, ଏସ୍ଟିଏଫ୍ ଏବଂ ଯବାନ ସର୍ଚ୍ଚ ଅପରେସନ କରିଥିବା ବେଳେ ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏନକାଉଣ୍ଟରରେ ଯବାନଙ୍କ ଗୁଳିରେ 31 ଜଣରୁ ଅଧିକ ନକ୍ସଲ ପ୍ରାଣ ହରାଇଛନ୍ତି। ତେବେ ନକ୍ସଲ ବିରୋଧୀ ଏହି ଲଢ଼େଇରେ ଦୁଇ ଜଣ ଯବାନ ମଧ୍ୟ ଶହୀଦ ହୋଇଛନ୍ତି। ଅନ୍ୟ କିଛି ଯବାନ ମଧ୍ୟ ଆହତ ହୋଇଥିବା ସୂଚନା ମିଳିଛି। ବର୍ତ୍ତମାନ ମଧ୍ୟ ଘଟଣାସ୍ଥଳରେ ଫାୟାରିଂ ଜାରି ରହିଥିବା ବେଳେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ନ୍ୟାସନାଲ ପାର୍କରେ ହୋଇଥିବା ଏନକାଉଣ୍ଟରରୁ ବର୍ତ୍ତମାନ ସୁଦ୍ଧା 12 ଜଣ ନକ୍ସଲଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଏନକାଉଣ୍ଟର ସ୍ଥାନରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଏବଂ ବିସ୍ଫୋରକ ସାମଗ୍ରୀ ଉଦ୍ଧାର କରାଯାଇଛି। ମୃତ ନକ୍ସଲମାନଙ୍କୁ ଚିହ୍ନଟ କରାଯାଉଛି। ଏହି ଏନକାଉଣ୍ଟରରେ ଦୁଇ ଯବାନ ଶହୀଦ ହୋଇଛନ୍ତି। ଡିଜି କମଲୋଚନ କାଶ୍ୟପ ଏନେଇ ନିଶ୍ଚିତ କରିଛନ୍ତି। ସୁରକ୍ଷାକର୍ମୀଙ୍କ ଏହି ସଫଳତା ପରେ ଗୃହମନ୍ତ୍ରୀ ଅମିତ ଶାହା ଟ୍ୱିଟ୍ କରି ଯବାନଙ୍କ ସାହସର ପ୍ରଶଂସା କରିଛନ୍ତି। Bureau report, Dharitri live.